ଭାଇ ପ୍ରମିସ୍ କରିଥିଲେ ମୁଁ ଶୀଘ୍ର ଭଲ ହେଇକି ଆସିବି। ଆଉ ଯେଉଁ ବିଶ୍ୱାସ ଆଉ ଯେଉଁ ଭଲ ପାଇବା, ମୋ ଭଗବାନ ଉପରେ ବହୁତ ଭରସା ଥିଲା, ବହୁତ ବହୁତ ମାତ୍ରାରେ ଭରସା ଥିଲା। ମୋ ଭାଇ ଭଲ ହେଇକି ଦିନେ ନା ଦିନେ ପଳେଇ ଆସିବେ ବହୁତ ଶୀଘ୍ର। କିନ୍ତୁ ମୋ ଭାଇ ଆଉ ଠକି ଦେଇକି ଚାଲିଗଲେ, ଠକି ଦେଇକି ଚାଲିଗଲେ, ଭାଇ ଆସିଲେନି। ବହୁତ ଚେଷ୍ଟା କରୁଛି, ମୁଁ କଥା ହେଇଥିଲି ବହୁତ, ମାନେ ବଞ୍ଚିବା ପାଇଁ ସମସ୍ତେ, ଓଡ଼ିଶାର ଯେତେ ଲୋକ ଅଛନ୍ତି ସମସ୍ତେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କାହା ସହିତ ଲିଭର ମ୍ୟାଚ୍ କଲାନି। ଘର ଲୋକ ସମସ୍ତଙ୍କ ସହିତ ବହୁତ ଚେଷ୍ଟା ହେଇଥିଲା, କାହା ସହିତ ଲିଭର ମ୍ୟାଚ୍ ହେଇନଥିଲା। ତାପରେ ଓଡ଼ିଶା ସରକାର ମୁଁ ରିକ୍ୱେଷ୍ଟ କରିଥିଲି, ଯେଉଁ ନିୟମଟା ମାନେ ଓଡ଼ିଶା ସରକାର କରିଛନ୍ତି, ବାହାରେ ଲିଭର ଲାଗିପାରିବ ନାହିଁ। ଯଦି ଓଡ଼ିଶା ସରକାର ଚାହିଁଥାନ୍ତେ, ମୋ ଭାଇ 100% ଆଜି ବି ଥାନ୍ତେ, ଯଦି ଲିଭର ଲାଗିଯାଇଥାନ୍ତା। କିନ୍ତୁ ଲିଭର ମିଳିଲାନି। ମୁଁ ବି କହିଥିଲି ଲାଷ୍ଟ ଟାଇମ୍, ଭାଇଙ୍କର ମୋ ଲିଭର ଲାଗିଯାଉ ଭାଇଙ୍କ ଦେହରେ, ଭାଇ ଆଉ ବହୁତ ଦିନ କାମ କରନ୍ତୁ, ମାନେ ମୋ ଜୀବନ ଚାଲିଯାଉ। ସେମିତି କିଛି ବି ଘଟିଲାନି, ସବୁ ଓଲଟା ହେଇଗଲା, ସବୁ ଓଲଟା ହେଇଗଲା। ଯାହା ଭାବିଥିଲୁ, ଯୋଉ ବିଶ୍ୱାସ ଭରସା ଥିଲା ଭଗବାନ ଉପରେ, ସବୁ କିଛି ଉଲ୍ଟା ହେଇଗଲା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।